କୋଲକାତାର ବେଙ୍ଗଲୀ ଥିମ୍ରେ, କୋଲକାତା ଥିମ୍ରେ ହେଇଛି ଏଇଟା ଷ୍ଟେସନ୍ ବଜାର ଦୁର୍ଗା ମଣ୍ଡପ। ତ ଏଇଟା ହେଉଛି ମା ଦୁର୍ଗା ମହିଷାମର୍ଦିନୀଙ୍କର ମୂର୍ତ୍ତି। ଆଉ ବେଙ୍ଗଲୀ ସ୍ତ୍ରୀ ଲୋକମାନେ ହ୍ୱାଇଟ୍ ଆଉ ରେଡ୍ ଶାଢ଼ୀରେ କେମିତି ସିନ୍ଦୁର ଖେଲା ଖେଲୁଛନ୍ତି। ଏଇଠି ଟ୍ରାମ୍ ଅଛି ଯୋଉଟା କେବଳ କୋଲକାତାରେ ଦେଖିବାକୁ ମିଳେ। ମା ଦୁର୍ଗାଙ୍କ ବିଭିନ୍ନ ରୂପ ସମ୍ପୂର୍ଣ୍ଣ କୋଲକାତା ଥିମ୍ରେ ହେଇଛି। ସିଟି ଅଫ୍ ଜୟ ଯାହାକୁ କୁହାଯାଏ। ଦେଖନ୍ତୁ ହାୱଡ଼ା ବ୍ରିଜ, କୋଲକାତାର ହାୱଡ଼ା ବ୍ରିଜ ଓଡ଼ିଶାକୁ ପଳେଇ ଆସିଛି।
ଆଉ ବର୍ଷେ ନାହିଁ ଆଉ।
So impressive, so impressive. British theme ବି କିଛି ନା କିଛି ଆଡ୍ ହେଇଛି। ଏଇଟା ଏଣ୍ଟ୍ରି, ଓଲ୍ଡ ଷ୍ଟେସନ୍ ବଜାର, ବ୍ଲୁ ଥିମ୍। ଦେଖନ୍ତୁ ପୁରା ବ୍ଲୁ ଥିମ୍, ଆକ୍ୱାଟିକାର ବ୍ଲୁ ବ୍ଲୁ ପୁରା ହେଇଛି ନା।
ସମୁଦ୍ର ଗର୍ଭରେ ଲୀନ ହୋଇଥିବା କୃଷ୍ଣ ଭଗବାନଙ୍କ ଦ୍ୱାରିକା ନଗରୀ ଦେଖୁଛନ୍ତି। ନିଜ ନିଜ ମୋବାଇଲ ଫୋନ, ପର୍ସ, ସୁନା ଚେନ୍ ଇତ୍ୟାଦି ନିଜ ଦାୟିତ୍ୱରେ ରଖନ୍ତୁ। ଭଲେଣ୍ଟିୟର ଭାଇମାନେ, ଉପରେ ବ୍ଲକ୍ ହଉଛି, ତଳକୁ ପଠାଅ। ରନିଂ ପୋଜିସନରେ ରଖ, ଆଗକୁ ବଢ।
ବାହାର outer scenery Kolkata, the city of joy, but ଭିତରର ସିନେରୀ ପୁରା ଦ୍ୱାରିକା ନଗରୀ। ଦେଖ ସୁନ୍ଦର ହେଇଛି, ଆକ୍ୱାରିୟମ ଇଏ ଅଛି ନା।
ଯେଉଁମାନେ ବି ଦର୍ଶନ କରିସାରିଲେଣି, ଦୟାକରି ଆଗକୁ ଚାଲନ୍ତୁ। ନିଜ ନିଜ ମୋବାଇଲ ଫୋନ, ପର୍ସ, ସୁନା ଚେନ୍ ଇତ୍ୟାଦି ନିଜ ଦାୟିତ୍ୱରେ ରଖନ୍ତୁ। ଯେଉଁମାନେ ଦର୍ଶନ କରିସାରିଲେଣି, ଦୟାକରି ଆଗକୁ ଚାଲନ୍ତୁ। କୌଣସି ବି ଜିନିଷକୁ ହାତ ମାରନ୍ତୁ ନାହିଁ। ଆପଣମାନେ ଏବେ ଦେଖୁଛନ୍ତି ସମୁଦ୍ର ଗର୍ଭରେ ଲୀନ ହୋଇଥିବା କୃଷ୍ଣ ଭଗବାନଙ୍କ ଦ୍ୱାରିକା ନଗରୀ।
ସମୁଦ୍ର ଗର୍ଭରେ ଲୀନ ହୋଇଥିବା କୃଷ୍ଣ ମହାରାଜଙ୍କ ଦ୍ୱାରିକା ନଗରୀ।
ଆପଣ ଏବେ ଦେଖୁଛନ୍ତି ସମୁଦ୍ର ଗଭୀରରେ ଲୀନ ହୋଇଥିବା କୃଷ୍ଣ ଭଗବାନଙ୍କ ଦ୍ୱାରିକା ନଗରୀ।
କୃଷ୍ଣ ଭଗବାନଙ୍କ ଦ୍ୱାରିକା ନଗରୀ। ଯେଉଁମାନେ ଦର୍ଶନ କରିସାରିଲେଣି, ଦୟାକରି ଆଗକୁ ଚାଲନ୍ତୁ। ଅନ୍ୟମାନଙ୍କୁ ଦର୍ଶନ କରିବାକୁ ସୁଯୋଗ ଦିଅନ୍ତୁ। କୌଣସି ବି ଜିନିଷକୁ ହାତ ମାରନ୍ତୁ ନାହିଁ। ଭଲେଣ୍ଟିୟର ଭାଇମାନେ ଯଦି କୋଉମାନେ କୌଣସି ବି ଜିନିଷକୁ ହାତ ମାରୁଛନ୍ତି, ତାକୁ ମନା କରନ୍ତୁ। କୌଣସି ବି ଜିନିଷରେ ହାତ ମାରନ୍ତୁ ନାହିଁ।